ଷ୍ଟଲ୍ ମଧ୍ୟ ବୁଲିଛନ୍ତି, କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ସରସ ସ୍ୱଦେଶୀ ମେଳା ଆଜି ରାଉରକେଲାରେ ହେଇଛି, ଯେଉଁଟାକି ଗୋଟେ ବହୁତ ବଡ଼ ମେଳା, ଯେଉଁଟାକି ରାଜ୍ୟ ବାହାରୁ ବି ଅନେକ ଷ୍ଟଲ୍ ଆସିବ ବିଭିନ୍ନ ରାଜ୍ୟରୁ। ଆମର ତ ଏଠିରେ ବିଶେଷ କରି ସମସ୍ତେ ସ୍ୱଦେଶୀ ବ୍ୟବହାର କରୁନ୍, ଯେଉଁଟାକି ଭାରତର ଅର୍ଥନୀତିକୁ ଆଗକୁ ନେବ। ଆଉ ସମସ୍ତଙ୍କର ଲକ୍ଷ୍ୟ ରହିଛି ଆମେ ସ୍ୱଦେଶୀ ବ୍ୟବହାର କଲେ ଯାଇକରି ଆମର ଅର୍ଥନୀତିକ ଉନ୍ନତି ହେବ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସ୍ୱଦେଶୀ ବ୍ୟବହାର କରନ୍ତୁ।
ନିଶ୍ଚିତ ଭାବରେ ମେଳା ଆରମ୍ଭ ହେଇଛି। ମେଳା ସଂସ୍କୃତି ସ୍ୱଦେଶରୁ ରାଉରକେଲାରେ ଆରମ୍ଭ ହୋଇଥିଲା। ଆଜି ତା ସରସ ସ୍ୱଦେଶୀ ମେଳା ଭାବରେ ପୁଣି ଆଗକୁ ବଢ଼ୁଛି। ଧୀରେ ଧୀରେ ମେଳା ବଢ଼ିବ ଏବଂ ପୁରା ସମ୍ପୂର୍ଣ୍ଣ ରାଉରକେଲାବାସୀ ଗୋଟେ ପରିବାର ଭଳିଆ ଏ ମେଳାର ସଦୁପଯୋଗ କରିବେ। ସ୍ୱଦେଶୀର ଯେଉଁ ଭାବନା ଅଛି, ଆମେ ପ୍ରତିଦିନ ସକାଳୁ ଉଠିବାଠୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ଆମର ସ୍ୱଦେଶୀ ଜିନିଷ କେମିତି ଆମେ ବ୍ୟବହାର କରିବା ଏବଂ ତା ମାଧ୍ୟମରେ ଆତ୍ମନିର୍ଭର ଭାରତ ହେବ, ଆତ୍ମନିର୍ଭର ଓଡ଼ିଶା ହେବ ଏବଂ ଆତ୍ମନିର୍ଭର ସୁନ୍ଦରଗଡ଼ ରାଉରକେଲା ହେବ। ଆଉ ନିଜ ଦେଶକୁ, ନିଜ ଦେଶର ଜିନିଷକୁ ବ୍ୟବହାର କରିକିରି ନିଜ ଦେଶକୁ ଭଲ ପାଇବାର ପ୍ରମାଣ ଆମେ ଦେବା। ଆଉ ସମସ୍ତେ ଆରି ମାଧ୍ୟମରେ ସ୍ୱଦେଶୀ ଜିନିଷ ବ୍ୟବହାର କରିବା ସହିତ ଯେଉଁମାନେ SHG group ହୁଅନ୍ତୁ ବା ଯେଉଁ ବ୍ୟବସାୟୀଟି ସ୍ୱଦେଶୀ ଜିନିଷକୁ ଆଗକୁ ବଢ଼ାଉଛନ୍ତି, ତାଙ୍କୁ ମଧ୍ୟ ପ୍ରୋତ୍ସାହନ ମିଳିବ। ଆସନ୍ତୁ ଆମେ ସମସ୍ତେ ଏ ମେଳାର ସଦୁପଯୋଗ କରିବା, ସ୍ୱଦେଶୀ ବ୍ୟବହାର କରିବା। ଜୟ ସ୍ୱଦେଶୀ।
ନମସ୍କାର, ମୋ ନାଁ ହେଉଛି ନିବେଦିତା ସିଂ। ମୁଁ ଅଛି ରାଉରକେଲାରୁ। ରାଉରକେଲା ଆମର ହେଉଛି ଝିରପାଣି। ଝିରପାଣିରେ ଆମେ ହେଉଛୁ ସ୍ୱୟଂ ସହାୟକ ଗୋଷ୍ଠୀର। ଆଉ ଆମେ ସ୍ୱୟଂ ସହାୟକ ଗୋଷ୍ଠୀରେ ଆମକୁ ଯେଉଁ ମିଶନ ଶକ୍ତି ଅଛି ଓଡ଼ିଶା, ସେ ତରଫରୁ ଆମକୁ ବହୁତ କିଛି ପ୍ରୋତ୍ସାହନ ଦିଆଯାଏ ଆମର ସ୍ୱାବଲମ୍ବୀ ହେବା ପାଇଁ। ସେଥିପାଇଁ ଆମେ ଆମ ନିଜ ଯେଉଁ ଦେଶରେ ଯେଉଁ ଉତ୍ପାଦନ ହେଉଛି, ଆମେ ଯେଉଁ ଦେଶରେ ଆମେ ଯେଉଁଟା ତିଆରି ହେଉଛି ବା ଦେଶରେ ଯାହା ଆମର ଚାଷ ହେଉଛି, ସେଇ ଜିନିଷକୁ ନେଇକି ଆମେ ଏ ସ୍ୱଦେଶୀ ମେଳା ବା ସରସ ସ୍ୱଦେଶୀ ମେଳା ଯେଉଁ ଆମର 13 ନମ୍ବର ସେକ୍ଟରରେ ଲାଗିଛି, ସେଇଠି ଆମେ ଆସିଛନ୍ତି ଆମ ଗାଁର ମହିଳାମାନେ। ଆଉ ଆମେ ଆମ ନିଜ ଦେଶର ଉତ୍ପାଦନକୁ ବ୍ୟବହାର କରିବା ଆଉ ସବୁ ଆମ ଦେଶକୁ ଆଗକୁ ନେବା। ଧନ୍ୟବାଦ।
ଆପଣଙ୍କର ସଂଗଠନ କ'ଣ ପ୍ରସ୍ତୁତ କରେ?
ଆମ ସଂଗଠନ ଆମର ବେସିକଲି ଆମେ ଯେହେତୁ ସହର ଅଞ୍ଚଳରେ ଟିକେ ରହିଯାଉଛୁ, ନା ଗାଁ ନା ସହର, ଆମର ମଝାମଝି। ଆମେ ଯାହା ଆମର ବାହାରୁଛି, ଯେମିତି ମାଣ୍ଡିଆ, ମାଣ୍ଡିଆରୁ ଆମେ ଯେଉଁ ତିଆରି ହେଉଛି ବିସ୍କିଟ୍ କିମ୍ବା ମାଣ୍ଡିଆର ଆରିସା, ମାଣ୍ଡିଆ କାକରା, ଏଇସବୁ ଆମେ ତିଆରି କରୁ। ଆଉ ମାଣ୍ଡିଆ ତିଆରି ଆମେ ଜିନିଷ ସବୁ ବ୍ୟବହାର କରୁ। ଆଉ ସେଇ ଜିନିଷଟା ହିଁ ଆମର ଆସିଛି ମେଳାରେ ମଧ୍ୟ। ସେଇଟାକୁ ଆମେ ଚାହୁଁଛୁ କି ମାଣ୍ଡିଆଟା ଯେହେତୁ ବ୍ୟବହାର କଲେ ଆମ ଗାଁର ଯେଉଁମାନେ ଚାଷ କରୁଛନ୍ତି, ଚାଷୀମାନେ ଉପକୃତ ହେବେ।
ସଙ୍ଗମ ବର୍ମା, ମୁଁ 5 ନମ୍ବର ୱାର୍ଡ଼ରୁ ଆସିଛି। ମୁଁ BLFର EC member. ମାନେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଏଇ ମେଳାର ଆୟୋଜନ କରାଯାଉଛି। ଏମାନେ ଆତ୍ମନିର୍ଭରଶୀଳ ହେଉଛନ୍ତି ଆଉ ତାଙ୍କର ଆର୍ଥିକ ଉନ୍ନତି ହେଉଛି। ବିଜନେସଟାକୁ ସେମାନେ ଆଗକୁ ବଢ଼ାଉଛନ୍ତି। ଲୋନ୍ ମଧ୍ୟ ଏବେ 10,000 ପର୍ଯ୍ୟନ୍ତ ସୁଧ ଛାଡ଼ରେ ମିଳୁଛି। ସେମାନେ ସେଇ ଲୋନ୍କୁ ନେଇକି ତାଙ୍କ ବ୍ୟବସାୟରେ ନିବେଶ କରୁଛନ୍ତି ଆଉ ମାନେ ଭଲ ଲାଭବାନ ହେଉଛନ୍ତି। ଆଉ
ନା, ୟାର ଉଦ୍ଦେଶ୍ୟ କ'ଣ? ଏଇଟା ଯେମିତିଆ ସରସ ସ୍ୱଦେଶୀ ମେଳା, ହଁ, ତ
ଉଦ୍ଦେଶ୍ୟ କ'ଣ ମାନେ ସେମାନେ ଯେଉଁ ଆଜ୍ଞା, ସେ ଏଇଠି ସବୁ ସ୍ୱଦେଶୀ ଜିନିଷ ମିଳେ, ସବୁ ହାତ ତିଆରି ଜିନିଷ। ତାଙ୍କର ଯେମିତି ଉତ୍ପାଦନ କରୁଛନ୍ତି, ହେଲେ ତାଙ୍କର ସପ୍ଲାଇ କେମିତି ହେବ, ସେଇ ପାଇଁ ଏଇ ମେଳାଟା କରାଯାଏ। ତାଙ୍କର ବିଜନେସଟା ମାନେ ଯେଉଁ ଉତ୍ପାଦନ ଜିନିଷଟା ବିକ୍ରୟ କରିବା ପାଇଁ ଏଇ ସୁଯୋଗଟା ତାଙ୍କୁ ମିଳେ। ଏଥିରୁ ସେମାନେ ଦୁଇ ପଇସା ଭଲ ଲାଭବାନ ହୁଅନ୍ତି ଆଉ ଲାଭ କରନ୍ତି।
କେତେ ମହିଳା ଅଛନ୍ତି, କେତେ ଲାଭବାନ ହୁଅନ୍ତି?
ମହିଳା ଆମର
ଆପ୍ରୋକ୍ସିମେଟ୍ କେତେ ଲାଭବାନ ହୁଅନ୍ତି?
ସାର୍, ତାଙ୍କର ତ ଯେଉଁ ବିଜନେସ୍ କରୁଛନ୍ତି ସେମାନେ ତାଙ୍କର ସଠିକ୍ କହିବେ, ହେଲେ ବି ବିନା ଲାଭରେ ତ ସେମାନେ କରୁନାହାନ୍ତି ନା, ଲାଭ ତ ପାଉଛନ୍ତି।
ସରକାରଙ୍କ ତରଫରୁ କେତେ ଲୋନ୍ ମିଳୁଛି ଯେ କି କେତେ ଇନଭେଷ୍ଟ କରିବେ ଆଣ୍ଡ କେତେ ପରସେଣ୍ଟ ଲାଭ,
ଲୋନ୍ ସେମାନେ ତାଙ୍କର ବିଜନେସ୍ ଉପରେ ଯେତିକି ସେମାନେ ଉପଯୋଗ ମାନେ ବିନିଯୋଗ କରିବେ, ସେତିକି ସେମାନେ ଲାଭବାନ ହେବେ। ହେଲେ
କେତେ ସ୍ୱାବଲମ୍ବୀ ହେଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ଲୋନ୍ଟା ମିଳୁଛି ତାଙ୍କର ପ୍ରାୟ 10 ଲକ୍ଷରେ ତ ସୁଧ ଛାଡ଼ ଅଛି। ହେଲେ ଯିଏ ଯେତେ ନେଇପାରିଲେ ଆଉ ଟାଇମ୍ରେ ସୁଝିବାର ଅଛି।
କେତେ ସ୍ୱାବଲମ୍ବୀ ହେଇଛନ୍ତି ମହିଳା କହିପାରିବେ?
1.5 ଲକ୍ଷରୁ ଉପରେ ଥିବ, 1.5 ଲକ୍ଷରୁ ଉପରେ
କେତେ? 1.5 ଲକ୍ଷ ପାଖରେ ନୁହେଁ।
ନା।
ତ 1.5 ଲକ୍ଷରୁ ଉପରେ ଯେଉଁ କହିଦେଲେ, ମାନେ ସ୍ୱାବଲମ୍ବୀ ଯେଉଁମାନେ କି
ଆଜ୍ଞା। ହଁ, ଅଛନ୍ତି ଯେଉଁମାନଙ୍କର
ଯିଏ ନିଜେ କାମ କରିବେ, ତ ତା ସହିତ 10 ଜଣ କି 50 ଜଣ ଲୋକ କାମ କରିବେ?
ନା, ଗ୍ରୁପ୍ର କରୁଛନ୍ତି। ଗ୍ରୁପ୍ରେ ମାନେ 10ରୁ ଏବଭ 20 ପର୍ଯ୍ୟନ୍ତ ଅଛନ୍ତି ମେମ୍ବର। ହେଲେ ସେଇ ମେମ୍ବରମାନଙ୍କୁ ନେଇକି କରିବେ ସେମାନେ। ଏକ୍ସଟ୍ରା ମେମ୍ବର ତ ସେଥିରେ ଏଡ଼୍ କରୁନାହାନ୍ତି ନା।